ନମସ୍କାର, ଆଶା କରୁଛି କି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଭାରି ଖୁସି ଆଜି ଅଛି। ତ ଆଜି ଯାଉଛି ଭୁବନେଶ୍ୱର, କାହିଁକିନା ନାନୀ ଘରକୁ ବହୁତ ଦିନ ହେଲା ଯାଇନଥିଲି। ଯେହେତୁ ପୋରୁହାଁ ଅଷ୍ଟମୀ କାଲି, ମା ଇଏ ଯାଉଛନ୍ତି ନା, ତ ମୁଁ କହିଲି ମୁଁ ଯିବିନି। ତ ସକାଳୁ ଉଠିନା ପ୍ୟାକିଂ କରିଦେଇଛି, କାହିଁକିନା ଛୁଆ ଦୁଇଟା ଯିଏ ନା, ତା ସହିତ ମୁଁ ତ 3-4 ଦିନ ରହିବାର ଅଛି। ଦେଖାଯାଉ, ଯଦି ସାହୁନ ଦୁଷ୍ଟ ହେଲା ନା, ତ ମୁଁ କାଲି ତ ଆସିପାରିବିନି, ଯେହେତୁ ପୋରୁହାଁ ଅଷ୍ଟମୀ, ପରଦିନ ଆସିବି। ନାଇଁ, ଯଦି ନ ଠିକ୍ଠାକ୍ ଦେଖିଲି ତାହେଲେ ସୋମବାର ଦିନ ଆସିବି। ତ ରାତିରେ କିଛି ସଜେଇ ନଥିଲି ନା, ତ ଯୁଆଡ଼େ ଗଲେ ପିଲାଙ୍କର ଆଗ ନେଇକି ଯିବାକୁ ପଡ଼ିବ। ତ ମୁଁ କହିଲି ଯାଉଛି ଯିବି ହେରି, ସାହୁନର ଶେଖର ଟିକେ ପ୍ୟାଣ୍ଟ ସାର୍ଟ ସଜେଇଦେବି, ଯେହେତୁ କାଲି ମୋ ଭାଇ କାଲି ରାତିରେ ଆସିଥିଲା, ରାତି 8ଟାରେ। ତାପରେ ମାନେ ବ୍ଲଗ୍ରେ ବି ଦେଖେଇନି। ତ ବଡ଼ବାପା ଘର ଆଉ ଆମର ତ ପୋରୁହାଁ ଅଷ୍ଟମୀକି ମୋ ବଡ଼ବାପା ଘର ବି ଦେଉଛନ୍ତି ସାହୁନକୁ ନା, ଆଉ ସାବିତ୍ରୀକି ବି ମୋତେ ଦେଉଛନ୍ତି। ତା ସହିତ ଭାଇ କାଲି ଦେବି 3 ହଳ ଡ୍ରେସ୍, କାହିଁକିନା ବଡ଼ବାପା ଘର ତାକୁ ସାହୁନକୁ ହଳେ, ତ ଆଉ ଆମର ତା ସାହୁନର ଶେଖର 2 ହଳ। ତ ଡ୍ରେସ୍ ପତ୍ର, ଡ୍ରେସ୍, ମିଠା, ପନିପରିବା ତ ଏମିତି ଆଣିକି ଆସିଥିଲା ହେରି କାଲି ରାତି 8ଟାରେ ହଉ। ତ ମୁଁ କହିଲି ତ ମୁଁ ରହିବିନି କାଲି, ଆଉ ତମେ ଆସିବୁ ହେରି, କାହିଁକିନା ମୁଁ ପୋରୁହାଁ ଅଷ୍ଟମୀ ତ ରହିବିନି, କାଲି ପଳେଇବି, ତୁ ଆଜି ଆସିବୁ। ତ ସେ ନଥିଲା, କିଛି କାମରେ ଯାଇଥିଲା। କାମରେ ଆସିକିନା ତା ସହିତ ସେ ଆସିଲା ବେଳକୁ ଲେଟ୍ ହେଲା। ତ ଆସିକି ଯେହେତୁ ହାତୀ ଭୟ ପଟ, ହାତୀକୁ ଡରିକି ତ ସାଙ୍ଗେ ସାଙ୍ଗେ ସେ ଥୋଇ ଦେଇକି ପଳେଇଲା। ମୁଁ ହଉ ଯାହା। ତ ମୋତେ ଏତେ ଜୋରେ ଟେନସନ୍, କାହିଁକିନା ରାତିରେ ହେଇଛି, କେମିତି ଯିବ, ମୋତେ ବି ଭାରି ଭୟ। ତାପରେ ସେ ଗଲା, ଘରେ ପହଞ୍ଚିଲା ଯାଇକି ମୋ ଟେନସନ୍ ଟିକେ ଫ୍ରି ହେଲି। ତ ଚାଲନ୍ତୁ ଯିବା। ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ତ ଗାଧେଇ ପଡ଼ିକି, ଶୀତ ହେଉଛି, ଟିକେ ଗାଧେଇ ପଡ଼ା, ଗାଧେଇକି ରେଡ଼ି ହେଇଯାଏ। ମା ଗାଧେଇକି ଠାକୁର ପୂଜା କରିସାରିଲେ, ଇଏ ବି ଗାଧଉଛନ୍ତି, ଖାଲି ମୁଁ ଅଛି ଗାଧେଇନି। ତ ଗାଧେଇକି ଫଟାଫଟ ରେଡ଼ି ହେଇଯାଏ, ରେଡ଼ି ହେଇକି ଆପଣମାନେ ଦେଖା।
ମା ସେଠି ବଇଛନ୍ତି।
ଲକି, ଲକି ବି ଯାଉଛି। ଲକି କୁଆଡ଼େ ଯାଉଛି, କୋଉଠି ଆପଣ ଦେଖିବେ। କୋଉଠି
ଖୋର୍ଦ୍ଧାରେ ଓହ୍ଲେଇବି, ଏଇଟା ଦେଇଛି ବୋଉ ମାଉସୀ ଘରକୁ।
ଆଉ ଓହ୍ଲେଇବୁ ନା ଆଉ ଗୋଟେ ବସ?
ଆଉ ଗୋଟେ ବସ କମ୍ପିଟିସନ୍ 5 ଟଙ୍କା ଟିକେ ପଳେଇ।
ତ ଚାଲନ୍ତୁ ଯିବା, ଆମେ ସିଧା ଗୋଟେ ବସରେ ଯାଇକି ଓହ୍ଲେଇବୁ, ତା ସହିତ ଅଟୋ କରିକି ଯିବୁ ସେଠୁ ଆଉ।
ବାଛୁ ଛୁଆ, ଗୋଟେ ମୁଁ ଦେଇଦେ, ଗୋଟେ ମୁଁ ଦେଇଦେ।
ଆସିବୁ?
ମୁଁ ଦେଖିବା ଆଉ।
ଫୋନ୍ କର ମତେ।
ତୁ ଯୋଉଦିନ ଆସିବୁ ସେଦିନ ପଳେଇ ଆସିବା। ଭଲ ଲାଗିଲେ ରହିବି, ନହେଲେ ନାହିଁ। 100 ଟଙ୍କାଟା।
ଇଏ ନା ଜୋତା କୁଆଡ଼େ କାଢ଼ି ଦେଇଥିଲା। ଆମେ ଆସିକି ଖଣ୍ଡଗିରି ପହଞ୍ଚିଗଲୁ, ବେଗ ବସ୍ତାନି ଏଠି ଲୋଡ଼। ତ ମା ଆମର ସାର୍ କ'ଣ ଯାଉଛନ୍ତି। ତ ଆସିକି ଆମେ ପହଞ୍ଚିଗଲୁ ଖଣ୍ଡଗିରି। ଚାଲନ୍ତୁ, ବସ୍ ଏତେ ଜୋରେ, ମୋ ମୁଣ୍ଡ କ'ଣ ହେଇକି ବାନ୍ତି ହେଲା। ଏ ଅଟୋ ଇଏ ହେଲା ମା। ଏବେ 8:40 ହେଇଗଲାଣି, ନାନୀ ଘରେ ଆସିକି ପହଞ୍ଚିଗଲୁ। ତ ସାହେବ ତାର ସେ ମୋବାଇଲ ଦେଖୁଛି। ମୁଁ ଆସିକି ଲୁଗା ବି ଚେଞ୍ଜ କରିଦେଇଛି। ତ ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଖାଇକି ଆସିଲେ ଆପଣଙ୍କୁ ଯେମିତି ଆଇଟମ୍ ଦେଖେଇଥିଲି, ମାଛ ତରକାରୀ, ସନ୍ତୁଳା, ଡାଲି, କଲରା ଭଜା, କାଙ୍କଣ ଆଳୁ ଭଜା, ସାଲଡ଼। ତ ଖାଇକି ଆସିଲେ ତ ଚାଉମିନ ଆଜି ଅଧିକ ଖାଇ ଦେଇଥିଲି, ଆଉ ଖାଇବାକୁ ଇଚ୍ଛା ହେଲାନି, ତ ଡେରିକି ଟିକେ ଖାଇଲି। ସାହୁନ ଶେଖର ନା ଗୋଟେ ବେଳୁ ଶୋଇପଡ଼ିଥିଲେ, ଶେଖର ଏବେ ଉଠି ପଡ଼ିଲା। ସାହୁନ ତାର ସେ ଶୋଇଛି। ଶେଖର ଉଠିଲେ ଟେନସନ୍ ନାହିଁ, କିନ୍ତୁ ସାହୁନ ଉଠିଲେ ପ୍ରବଳ ଟେନସନ୍, କାହିଁକିନା ସେ ଯେଉଁ ଭଳିଆ ରଡ଼ି କରୁଛି ଗହଳି। ତ ତାର ସେ ଶୋଇପଡ଼ିଛି।
ମୁଁ କହିଲି ଶୋଇଥାଉ। ଇଏ ମୁଁ ଖାଇ ବସିଥିଲି, ଇଏ ଉଠି ପଡ଼ିଲା। ତ ମୁଁ କହିଲି ଯାଅ ଶୁଶୁ କରେଇଦିଅ। ଶୁଶୁ କରେଇକି ଆଣିଲି। ତା ସହିତ ଶୁଶୁ କରିକି ତା ବାବା ପାଖରେ ଅଛି। ମୁଁ ଏଇଠି ଆପଣମାନେ ଟିକେ କଥା ହେଇଥିଲି। ତାପରେ ମାନେ କହିଲେ ଦିଦି କୁଆଡ଼େ ଯାଇଥିଲେ? ଆପଣମାନେ ବ୍ଲଗ୍ରେ ବି କହିଥିଲେ ସକାଳୁ ମୁଁ ଯାଉଛି ନାନୀ ଙ୍କ ଘରକୁ। ତ ନାନୀ ଘରକୁ ଆସିଛି 4-5 ଦିନ ପାଇଁ। ତ ଚାଲ ଯିବା। ଇଏ ହେଉଛି ଶେଖର, ତା ବାବା।
ଯିବୁନି? ଏ କାନ୍ଦୁରୁ କାଇଁ? ମାମା ପାତି ପାତି।
ଟିକେ ଛାତ ଉପରକୁ ଆସିଥିଲେ ଟିକେ ବୁଲିବାକୁ, କାହିଁକିନା ପିଲା ଗୁଡ଼ା ଦୁଷ୍ଟ ଯେହେତୁ ହେଉଛନ୍ତି। ଏଇ ଦୁଇ ଜଣ ଯାକ ଉଠି ପଡ଼ିଲେ ଏକାଥରେ। ତ ଏ ସାହୁନ, ଶେଖର, ଇଏ ମୁଁ ଆସିଛି ଛାତ ଉପରକୁ। ତ ନାନୀ ମୋତେ ଟିକେ କଲ୍ କରିଥିଲେ, କହିଲେ ଝିଅ କ'ଣ କରୁଛୁ? ମୁଁ କହିଲି ଖାଇକି ନାନୀ ଉଠୁଛି। ନା ତ ଡେରି କ'ଣ? ମୁଁ କହିଲି ନାଇଁ, ମୁଁ ଚାଉମିନ ଟିକେ ଅଧିକ ଖାଇ ଦେଇଥିଲି, ଡେରିକି ବି ଖାଇଥିଲି, ଆଉ ଇଚ୍ଛା ହେଲାନି ଖାଇବାକୁ, ଖାଇଦେଲି। ଆଉ ନା ହଉ, ଆଉ ଏତିକି ମୋତେ କହିଛନ୍ତି। ଖାଲି କହିଲେ ସା ମାନେ ସାହେବ କଥା ପଚାରିବାକୁ ଗଲା ବେଳକୁ, ଏ ଝିଅ ଭାତ ସବୁ ଖାଇଦେଲା ବାତି, ଏ ଝିଅ ଆଳୁ ସବୁ ଖାଇଦେଲା, ଆଳୁ ଗୋଟେ ନାହିଁ, ମୋତେ ଓଡ଼ ପାଇଟି ଦୌଡ଼ ଲାଗିଲା। ହଉଲ ଝିଅ ରଖିଦେ କହି କାଟିଦେଲେ। କାହିଁକିନା ଆପଣମାନଙ୍କୁ ମୁଁ ବହୁତ ଥର ବ୍ଲଗ୍ରେ କହିଛି। ତ ଭାତ ସେ କେତେ ଥର ଖାଇଦେଲା ଆଜ୍ଞା, 3-4 ଥର ଭାତ ଖାଇଦେଲା। ଯେମିତି ଭାତ ଖାଇଦେଲା, ମୁଁ ପ୍ରବଳ ହଇରାଣ ହେଇକି ତ ମାଆଙ୍କ ରୁମ୍ରେ ନେଇକି ଥୋଉଥିଲି। ମା ତା ସହିତ ପରିବା ଆଣିକି ବାହାରେ ଫ୍ରିଜ୍ ପାଖରେ ଥୋଇ ଦେଇକି ତାକୁ ଘୋଡ଼ିଆ ଘୋଡ଼ି କରିଦିଏ, ତା ସହିତ କବାଟ ଦେଇଦିଏ। ମୁଁ ଯାହା ତରକାରୀ ପତ୍ର ଜାଲି ଭିତରେ ନେଇକି ରଖିଦିଏ। ମୁଁ କହିଲି ଏବେ ଖାଉଥାଉ, ପିଉଥାଉ, ଯାହା କରୁଛୁ କରୁ। ତ ଆଜି ନାନୀ ବୋଧେ ଥୋଇନାହାନ୍ତି ପରିବା, ଯେଉଁଠି ଆଗରୁ ଥୁଆ ହୁଏ ସେଇଠି ଥୋଇ ଦେଇଛନ୍ତି ଆଳୁ ଭଙ୍ଗା, ତା ସହିତ ଭାତ ଯେଉଁଠି ଆମର ଭାତ ହାଣ୍ଡି ଥୁଆ ହୁଏ ସେଇଠି ଥୋଇ ଦେଇଛନ୍ତି। ସେ ପାତି ଆସିକି ଖାଇ ଦେଇକି ଯାଇଛି। କହୁଛନ୍ତି ଏ ଝିଅ ଶୁଖିଲା ଭାତ ଖାଇ ଦେଇକି ଯାଇଛି କ'ଣ? ମାନେ ଆଜି ମାନସ ଆସିବାର ଥିଲା, ତ ଆସିଲା କି କ'ଣ ମୁଁ ଜାଣିନି। ନାନୀଙ୍କ ପଚାରିଥାନ୍ତି ଏବେ। ତ ଭାତ ତ ଖାଇକି ଗଲା, ଆଉ କ'ଣ ପଚାରିବି? ତ ନାନୀ ଆମର ସବୁ ଲୁଗାପଟା ସଫାସଫି କରିକି ଶୁଖେଇ ଦେଇଛନ୍ତି ଛାତ ଉପରେ। ତ ଭଲ, ଛାତ ଉପରେ ଶୁଖେଇଦେଲେ ଟେନସନ୍ ନାହିଁ, ତାର ଟାଣିକି ଶୁଖିଯିବ, ତାପରେ ସେ ତା ସହିତ ନେଇଯିବା। ଆମର ଛାତ ଉପରେ ତାର ଟଣା ହେଇନି, ତ ଏଇ ବାଡ଼ ବନେଇକିରି ପକେଇଲା ବେଳକୁ ତ ଉଡ଼ିକି ପଡ଼ିଯାଉଛି ଚାଜା ଉପରକୁ। ତେବେ ଚାଲନ୍ତୁ ଯିବା। ତ ଖାଇକି ଆସିଲେ ଛାତ ଉପରେ ଟିକେ ବୁଲୁଛି। ତ ସାହୁନଟାକୁ ଆଉ ଟିକେ ଖୁଆଇବି, କାହିଁକିନା ଅଳ୍ପ ଖାଇଥିଲା, ଶେଖର ବି ଖାଇଥିଲା। ସେ ଦୁଇ ଜଣ ଯାକ ଉଠିଲା ମାନେ ତ ଖାଇବିନି, ଆପଣମାନେ ଜାଣିଥିବେ। ଜଲ୍ଦି ଉଠି ପଡ଼ିଲା ସାହୁନଟା, ମୁଁ ତା ପାଖରେ ଶୋଇଲିନି ବୋଲି ସେ ଜଲ୍ଦି ଉଠି ପଡ଼ିଲା। ମୁଁ ଟିକେ ସେ ଶୋଇଲା ଭିତରେ ମୁଁ ଟିକେ ବାହାରି ଫାରି ଦେଇ। ନାନୀ ଘରକୁ କେବେ ଆସିନଥିଲି, ତ ଆସିଥିଲି ଦୁଇଥର ଆସିଥିଲି ମୋ ବାହାଘର ପରଠୁ। ଦୁଇଥର ଆସିକି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଥର ଆସିଥିଲି, ସାଙ୍ଗେ ସାଙ୍ଗେ ଯାଇଥିଲି ରାକ୍ଷୀ ନୁନିଆକୁ, ଆଉ ଗୋଟେ ଥର କ'ଣ ପାଇଁ ଆସିଥିଲି, ସାଙ୍ଗେ ସାଙ୍ଗେ ଯାଇଥିଲି। ମୁଁ ତାଙ୍କ ବାରିପଟେ ବି ଯାଇନଥିଲି। ତ ଏଥରକ ବାରିପଟ ଏଇନା ଯାଇକି ବୁଲାବୁଲି କରିକି ଟିକେ ଆସିଲି। ପିଲା ଯେହେତୁ ଶୋଇପଡ଼ିଥିଲେ, ତ ଏ ଦେଖ କଣ, ପିଲା ଯେହେତୁ ଶୋଇଥିଲେ, ମୁଁ ଯାଇକି ଟିକେ ବୁଲାବୁଲି କରିକି ଆସିଲି ହେରି। ଏବେ ତ ଖାଇକି ଉଠୁ ଉଠୁ ସେ ଶେଖର ଉଠିଗଲା, ସାହୁନ ଉଠିଗଲା। ତ ଚାଲ ଯିବା, ଯାଇକି ତ ଛାତ ଉପରେ ଟିକେ ବୁଲିବା, ବୁଲିକି ତା ସହିତ ଘରକୁ ଯିବା। ତ ଲୁଗାପଟା ଗୁରା ଭାବୁଛି ଏଠି ଚଉଦ ନେବି ନାନୀଙ୍କର, ତ ତା ସହିତ ଯିବା। ହଁ।
ନାଇଁ, ପିଲା ଖରା କେତେ ଆମ୍ବ ଖାଇବି ମନେ ଅଛି।